ରାଜଧାନୀରେ ଖୋଲିଲା ପାର୍କ। ପାଖାପାଖି 2 ମାସ ପରେ ଖୋଲିଛି ପାର୍କ। ଆଜିଠାରୁ ରାଜଧାନୀରେ ପରୀକ୍ଷାମୂଳକ ଭାବେ ଫରେଷ୍ଟ ପାର୍କକୁ ଖୋଲାଯାଇଛି। ତେବେ ପାର୍କରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା ବାଧ୍ୟତାମୂଳକ। ବିଡିଏର ପାର୍କ ଦାୟିତ୍ୱରେ ଥିବା ଏଏନ୍ ଧରଙ୍କ ସୂଚନା ଅନୁଯାୟୀ ଏବେ କେବଳ ଫରେଷ୍ଟ ପାର୍କକୁ ପରୀକ୍ଷାମୂଳକ ଭାବେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା ସକାଳେ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲିବ ଏବଂ ପାର୍କରେ କିପରି ଭିଡ଼ ହେଉଛି, ପାର୍କ ଖୋଲିବା ଦ୍ୱାରା କି ସମସ୍ୟା ହେଉଛି କି ନାହିଁ ତାହା ଦେଖିବା ପରେ ବାକି ପାର୍କ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ମାର୍ଚ୍ଚ 22 ତାରିଖ ଠାରୁ ରାଜଧାନୀର ସମସ୍ତ ପାର୍କ ଗୁଡ଼ିକ ବନ୍ଦ ଥିଲା। ଆଉ 64 ଦିନ ପରେ ଆଜି ପାର୍କ ଗୁଡ଼ିକ ଭୁବନେଶ୍ୱର ଖୋଲି ଦିଆଯାଇଛି, କିନ୍ତୁ ଅନେକ ରେଷ୍ଟ୍ରିକ୍ସନ୍ ଭିତରେ ପାର୍କ ଖୋଲାଯାଇଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଫରେଷ୍ଟ ପାର୍କ। ଆଜି ଯେହେତୁ ପାର୍କ ଖୋଲିଛି, କିନ୍ତୁ ଆଜି ଯେହେତୁ ପ୍ରଥମ ଥର ପାଇଁ ଖୋଲିଛି, ତେଣୁ ନିଶ୍ଚିତ ଭାବେ ଲୋକଙ୍କ ସଂଖ୍ୟା ଆଜି କମିଛି। ପ୍ରତିକ୍ରିୟା ନେବା, କିନ୍ତୁ ପ୍ରଥମେ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଯେହେତୁ ଆଜି ପାର୍କ ଖୋଲିଛି, ଲୋକଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଯେଉଁ କୁହାଯାଉଛି ଯେ ଲୋକଙ୍କ ସଂଖ୍ୟା କମିଛି ଏବଂ ଯେଉଁ ରେଷ୍ଟ୍ରିକ୍ସନ୍ କଥା ଯଦି କହିବା, ତେବେ ରେଷ୍ଟ୍ରିକ୍ସନ୍ ଭିତରେ ଆପଣ ଦେଖିବେ ମାସ୍କକୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଯେଉଁ ପାର୍କ ଖୋଲିଛି, କେତେ ଭଲ ଲାଗୁଛି ଏବଂ ଆଜି ଆପଣ କେମିତି କ'ଣ ଏକ୍ସରସାଇଜ କଲେ ଏବଂ କେତେ ଖୁସି ଲାଗୁଛି ଆଜି?
ଦେଖନ୍ତୁ, କାଲି ରାତିରେ ମୋତେ ମେସେଜ ମିଳିଥିଲା ଯେ ଆଜି ପାର୍କଟା ଖୋଲିବ 7ଟାରୁ 10ଟା ପର୍ଯ୍ୟନ୍ତ। ଆମେ ବହୁତ ଖୁସି ହେଇଥିଲୁ, କାହିଁ ଆମେ ରେଗୁଲାର ଏଇଠି ଚାଲେ, କିନ୍ତୁ ମନ ବହୁତ ଖରାପ ଥିଲା। ଲକଡାଉନ୍ ପାଇଁ ଆମେ ବସିଥିଲୁ, ପ୍ଲସ୍ ଆମର ଏଜ୍ଟା ବି ପ୍ଲସ୍ 65, ସେଇପାଇଁ ବାହାରିବା ପାଇଁ ବହୁତ ମୁସ୍କିଲ ହେଇଥିଲା। କିନ୍ତୁ ଆଜି ଖୋଲିବା ପରେ ମୋର ମନ ବହୁତ ଖୁସି ହେଲା।
ତ ଫାଷ୍ଟ ଆମେ ସରକାରଙ୍କୁ ଗୋଟେ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଫ୍ଟର 64 ଡେଜ୍ ପାର୍କକୁ ଏଗେନ୍ ରିଓପେନ୍ କରିଛନ୍ତି। ବାସ୍ ଆମକୁ କିଛି ରୁଲ୍ସ, ଯେଉଁଟାକି ନର୍ମାଲ ରୁଲ୍ସ ଆମେ ଜାଣିଛେ, ଯେଉଁଟାକି ଆପଣଙ୍କର ମାସ୍କ ୟୁଜ୍ କରିବେ କମ୍ପଲସରି, ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ହାତ ସାନିଟାଇଜ୍ କରିବେ ଆଉ ସ୍ପିଡ୍ କରିବେନି କେଉଁଠି। ତ ଏଇ କିଛି ଜିନିଷ ଯଦି ଆମେ ମେଣ୍ଟେନ୍ କରିବା, ତାହେଲେ ପାର୍କ ସେମିତି ଆଜ୍ ୟୁଜୁଆଲ୍ କଣ୍ଡିସନରେ ଚାଲିବ ଆଉ ଆମେମାନେ ସେମିତି ଆସିବା, ଏନ୍ଜୟ କରିବା।
ଯେଭଳି ଭାବେ ଆପଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଆପଣ ସାମାଜିକ ଦୂରତା ବି ବଜାୟ ରଖିବେ।
ନାଇଁ, ଏଇଟା କଟକଣା କରାଯାଇଛି ଓନ୍ଲି ସଚେତନ ପାଇଁ ନୁହେଁ। ଏଇଟା ଗୋଟେ ଜିନିଷ ହେଉଛି ମାନେ ଡିଜାଷ୍ଟର ଆକ୍ଟ ଯେଉଁ ରହିଲା, ଡିଜାଷ୍ଟର ଆକ୍ଟ କିମ୍ବା କୋଭିଡ଼-19ର ଏଇଟା ଆକ୍ଟ ବନିଗଲା। ଆକ୍ଟ ବନିଗଲା ମାନେ ଏନି ୱାନ୍ can ମାନେ ଆସ୍କି ମାନେ ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି, କାହିଁକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଆଣ୍ଡ ସ୍ପିଡ୍ କାହିଁକି କରୁଛନ୍ତି। ତ ପବ୍ଲିକ ପ୍ଲେସ୍ରେ ଏଇଟା ଆମେ ସମସ୍ତେ କହିପାରିବା।
ପାଖାପାଖି ମାର୍ଚ୍ଚ 22 ତାରିଖରୁ ସମସ୍ତ ପାର୍କ ବନ୍ଦ କରିଦିଆଯାଇଥିଲା, ତେଣୁ ଲୋକମାନେ ଖୁସି ଅଛନ୍ତି ଆଉ ସମସ୍ତେ ଆଜି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିଛି ଯେହେତୁ ଓପନ୍ ଜିମ୍ ବର୍ତ୍ତମାନ ବନ୍ଦ ଅଛି, ସେମାନେ ଏଠି ଖେଳକୁଦ କରୁଛନ୍ତି ଏବଂ କିଛି ପ୍ରାକ୍ଟିସ୍ ବି କରୁଛନ୍ତି, କିଛି ଅଭ୍ୟାସ ବି କରୁଛନ୍ତି, କିଛି ବ୍ୟାୟାମ ବି କରୁଛନ୍ତି। ଆଉ ନିଶ୍ଚିତ ଭାବେ କେବଳ ଆପଣ ଦେଖନ୍ତୁ, ଫରେଷ୍ଟ ପାର୍କ ନୁହଁ, ଭୁବନେଶ୍ୱରର ଅନ୍ୟ ସବୁ ପାର୍କକୁ ମଧ୍ୟ ବର୍ତ୍ତମାନ ଖୋଲି ଦିଆଯାଇଛି। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।